ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। ରାମ ନାମରେ ଗୁଞ୍ଜରିତ ହେଉଛି ରାମ ମନ୍ଦିର। ରାମ ନବମୀ ପାଇଁ ରାଜ୍ୟ ତଥା ଦେଶର ରାମ ମନ୍ଦିର, ହନୁମାନ ମନ୍ଦିର ଓ ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରସ୍ଥିତ ୟୁନିଟ୍ 3 ରାମ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳ 5ଟାରୁ ଭକ୍ତ ଧାଡ଼ିବାନ୍ଧି ରାମଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ଦିନ 10ଟା ଯାଏଁ ହୋମଯଜ୍ଞ ଚାଲିବ। ଏହାପରେ ମଧ୍ୟାହ୍ନ 12ଟାରେ ଜନ୍ମୋତ୍ସବ ଆଳତୀ ଏବଂ ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ସହ ରାତି 11 ପର୍ଯ୍ୟନ୍ତ ଚାଲିବ ଭକ୍ତ ଦର୍ଶନ। ତେବେ ରାମ ମନ୍ଦିରରେ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ରାମ ମନ୍ଦିରରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଭୋରରୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭଦ୍ରକରେ ମଧ୍ୟ ସେହିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ରାମ ମନ୍ଦିର ରାମ ନବମୀ ଉପଲକ୍ଷେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ସିଧାସଳଖ ଯିବା ଭଦ୍ରକ। ଭଦ୍ରକରୁ ପ୍ରତିନିଧି ଅଜୟ ପଣ୍ଡା ରହୁଛନ୍ତି। ଅଜୟ, ପବିତ୍ର ଶ୍ରୀରାମନବମୀର ଅନେକ ଅନେକ ଅଭିନନ୍ଦନ। କ'ଣ ରହୁଛି ଦୃଶ୍ୟ, କିଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ସବୁକିଛି ବ୍ୟବସ୍ଥା କରାଯାଇଛି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ?
ଦେଖନ୍ତୁ, ଶ୍ରୀରାମ ନବମୀ ଉପଲକ୍ଷେ ଆମର ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଆଉ ଯଦି କହିବା, ଭଦ୍ରକରେ ଯେଉଁ ଶ୍ରୀରାମ ନବମୀ ଟିକେ ନିଆରା ଭାବରେ ପାଳନ କରାଯାଏ ଏବଂ ଆଜି ହେଉଛି ଶ୍ରୀରାମ ନବମୀର ଯେଉଁ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଅଛୁ ବର୍ତ୍ତମାନ ଗାନ୍ଧୀ ପଡ଼ିଆରେ, ଯେଉଁଠି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ବିଗତ ଦିନ ବା କିଛି ଦିନ ପୂର୍ବରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଥିଲା। ଯେମିତି ଯେଉଁ କଳସ ଶୋଭାଯାତ୍ରା ହୋଇଥିଲା, ବାଲ ବଜରଙ୍ଗୀଙ୍କ ଶୋଭାଯାତ୍ରା ହୋଇଥିଲା, ତେଣୁକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏବଂ ଯଦି କହିବା, ପ୍ରଶାସନ ତ ସମ୍ପୂର୍ଣ୍ଣ ସଜାଗ ଅଛି, କିନ୍ତୁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଯେ କେମିତି ଭାବରେ ଶାନ୍ତି ଶୃଙ୍ଖଳାରେ ଶୋଭାଯାତ୍ରା ବାହାରିବ। ଏବଂ ଆଜି ଅପରାହ୍ନରେ ଯେଉଁ ଶୋଭାଯାତ୍ରା ନେହେରୁ ଷ୍ଟାଡିୟମରୁ ବାହାରିବ, ଯିଏକି ସହର ମଧ୍ୟ ଦେଇକି ପ୍ରାୟ 12 କିଲୋମିଟର ପରିକ୍ରମା କରିବ। ଏବଂ ଯେଉଁ 12 କିଲୋମିଟର ପରିକ୍ରମା କରିବ, ତ ତା ପାଇଁ ମଧ୍ୟ ଶ୍ରୀରାମ ମହାଯଜ୍ଞ ସମିତି ତାର ସମସ୍ତ ଯେଉଁ ମେଢ଼ କମିଟି ଅଛନ୍ତି ସେମାନଙ୍କୁ ଅନୁରୋଧ କରିଛି ଯେ ଶାନ୍ତି ଶୃଙ୍ଖଳାର ସହିତ ଆସିବା ପାଇଁ। ଏବଂ ଏହି ଯେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ, ଏଇ ଯେଉଁ ଗାନ୍ଧୀ ପଡ଼ିଆ, ଏଠି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ବିଶ୍ୱ ଶାନ୍ତି ମହାଯଜ୍ଞ, ଶ୍ରୀରାମ ମହାଯଜ୍ଞ କରାଯାଉଛି ଯେ ସମସ୍ତଙ୍କର ମଙ୍ଗଳ ପାଇଁ। ଏବଂ ସମସ୍ତେ ଆଶା କରୁଛନ୍ତି ଏଥର ନିଶ୍ଚିତ ଭାବରେ ସବୁ ସୁରୁଖୁରୁରେ ହେବ ବୋଲି। ଆମ ସହିତ ଶ୍ରୀରାମ ମହାଯଜ୍ଞ ସମିତିର ଗଣମାଧ୍ୟମ ସଂଯୋଜକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? କଳସ ଶୋଭାଯାତ୍ରା ଗଲା, ଆଜି ଶୋଭାଯାତ୍ରା ବାହାରିବ, କେତେବେଳେ ବାହାରିବ, କ'ଣ ସବୁ ଆୟୋଜନ କରାଯାଇଛି?
ପବିତ୍ର ଶ୍ରୀରାମ ନବମୀ ଅବସରରେ ନ୍ୟୁଜ୍ ସେଭେନରେ ସମସ୍ତ ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜୟ ଶ୍ରୀରାମ। ଆଜି ଆମ ପାଇଁ ବିଶେଷ ଭାବରେ ଭଦ୍ରକବାସୀଙ୍କ ପାଇଁ ଏକ ଆନନ୍ଦ ଏବଂ ଗୌରବର ଦିନ। ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଶତାଧିକ ମେଢ଼କୁ ନେଇକି ଏକ ବିଶାଳ ପଟୁଆରରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ଆରମ୍ଭ ହେଇ 12 କିଲୋମିଟର ଏବଂ 15 ଘଣ୍ଟା ଧରି ଏ ବିଶାଳ ଶୋଭାଯାତ୍ରା ଆରମ୍ଭ ହେବ। ନଗର ପରିକ୍ରମା କରିବ। ବିଭିନ୍ନ ସାହି, ବସ୍ତି, ୱାର୍ଡ, ପଞ୍ଚାୟତ, ବ୍ଲକ ସ୍ତରରୁ ସୁସଜ୍ଜିତ ମେଢ଼ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ ହେବ। ଆମେ ଆଶା ରଖିଛୁ ଏଥର 5ରୁ 7 ଲକ୍ଷ ଲୋକ ସମାଗମ ଏ ଭଦ୍ରକ ସହରରେ ହେବ, ଯାହାକି ଗଗନ ପବନ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇ ଉଠିବ। ଭଦ୍ରକବାସୀ ହିସାବରେ ଯେଉଁ ପରମ୍ପରା, ଯେଉଁ ଐତିହ୍ୟ ଏବଂ ଯେଉଁ ସଂସ୍କୃତି ଅଛି, ଏହା ଶ୍ରୀରାମ ନବମୀ ସହିତ ଜଡ଼ିତ ଅଛି। ସେଥିପାଇଁ ଭଦ୍ରକବାସୀ ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟ ମନେ କରିବା ଦରକାର ଯେ ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଆମ ସମସ୍ତଙ୍କ ପାଇଁ ଗୋଟେ ବର୍ଷ ପରେ ଏକ ସୁଯୋଗ ଆସିଛି ଯେ ଆମେ ସମସ୍ତେ ଏହି ପବିତ୍ର କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କହୁଥିଲେ, ଆଉ ଯଦି କହିବା, ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଆଜି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କେମିତି ପାଳନ କରାଯିବ ସେ ନେଇକି 35 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ ଉତ୍ତରାଞ୍ଚଳ ଆଇଜି ଅଛନ୍ତି, ସେ ମଧ୍ୟ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ ଏବଂ ତା ସହିତ ଭଦ୍ରକ ଏସ୍ପି ରହିଛନ୍ତି। ଏବଂ ଯେଉଁ କୁହାଯିବ ବିଭିନ୍ନ ସ୍ଥାନରେ ଯେଉଁ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ଅଛି, ତ ସେଗୁଡ଼ିକରେ ବର୍ତ୍ତମାନ ଯେଉଁ 76 ଗୋଟି ସିସିଟିଭି ଇନଷ୍ଟଲେସନ ସରିଛି। ସିସିଟିଭି ମାଧ୍ୟମରେ ଗୋଟେ ଯେଉଁ ପୋଲିସର କଣ୍ଟ୍ରୋଲ ରୁମ୍ ରହିଛି, ସେଥିରେ ସମସ୍ତଙ୍କର ଗତିବିଧି ନଜର କରାଯିବ ଏବଂ 8ଟି ଡ୍ରୋନ୍ ରହିଛି, ସେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ସମସ୍ତଙ୍କ ଉପରେ ନଜର ରଖାଯିବ। ତେଣୁକରି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କିନ୍ତୁ ଯେଉଁ ମେଢ଼ ଗୁଡ଼ିକ ଆସିବେ ସେସବୁ ଭଦ୍ରକ ନେହେରୁ ଷ୍ଟାଡିୟମରେ ଏକାଠି ହେବେ ଏବଂ ନେହେରୁ ଷ୍ଟାଡିୟମରୁ ଏକାଠି ହୋଇସାରିବା ପରେ ସେମାନେ ଶୋଭାଯାତ୍ରାରେ ବାହାରିବେ ଏବଂ ବନ୍ଦ ଛକ ନିକଟରେ ମଧ୍ୟ କିଛି ମେଢ଼ ଶୋଭାଯାତ୍ରାରେ ଯୋଗ ଦେବେ ଏବଂ ତାପରେ ଯଦି କହିବା ବାଇପାସ୍ ଏବଂ ପୁରୁଣା ବଜାର ଅଞ୍ଚଳ ଦେଇକି ପୁଣି ଆସିକି ଗାନ୍ଧୀ ପଡ଼ିଆରେ ପହଞ୍ଚିବ। ଏବଂ ଆଜି ଯେଉଁ ଶେଷ ଦିନ ରହିଛି, ଆଜି।
ଯେଉଁ ବିଶ୍ୱ କଲ୍ୟାଣ ନିମନ୍ତେ ଶ୍ରୀରାମ ମହାଯଜ୍ଞ କରାଯାଉଛି, ତାହାର ଆଜି ମଧ୍ୟ ଅନ୍ତିମ ଦିବସ, ଆଜି ମଧ୍ୟ ଆହୁତି ଦିଆଯିବ। ତେଣୁକରି ପ୍ରତ୍ୟେକ ବର୍ଷ ବିଶ୍ୱ ଶାନ୍ତି ନିମନ୍ତେ ମଧ୍ୟ ମହାଯଜ୍ଞ କରିଥାଏ ଶ୍ରୀରାମ ମହାଯଜ୍ଞ ସମିତି। ତେଣୁକରି ସମସ୍ତେ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଆଜି ସାମିଲ ହୁଅନ୍ତୁ ଯେଉଁ ଶୋଭାଯାତ୍ରାରେ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏକ ଉପଭୋଗ କରନ୍ତୁ, ଏ ନେଇକି ସମସ୍ତେ ଇଚ୍ଛୁକ ଅଛନ୍ତି ବା ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। କେବଳ ବର୍ତ୍ତମାନ ପ୍ରଶାସନ ମଧ୍ୟ ଯେଉଁ ବ୍ୟାପକ ଭାବରେ ସବୁଆଡ଼େ ଯେଉଁ ନିବେଦନ କରିଛି, ସମସ୍ତଙ୍କୁ ଅପିଲ ମଧ୍ୟ କରିଛି ଯେ ବର୍ତ୍ତମାନ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି କେହି ସୃଷ୍ଟି ନ କରନ୍ତୁ, ସାମାଜିକ ଗଣମାଧ୍ୟମରେ କୌଣସି ପ୍ରକାର ପୋଷ୍ଟିଂ ମଧ୍ୟ ନ କରନ୍ତୁ। ମୁଁ ଯଦି କହିବା, ଯେହେତୁ ଯେଉଁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଯେଉଁ ଶୋଭାଯାତ୍ରା ଆୟୋଜନ କରାଯାଏ, ତ ଏଥିପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ବାହାରୁ, ଯଦି କହିବା ଜିଲ୍ଲା ବାହାରୁ ମଧ୍ୟ ଆସିଥାନ୍ତି ଏବଂ ଜିଲ୍ଲା ମଧ୍ୟରୁ ସବୁ ମେଢ଼ ଗୁଡ଼ିକ ଆସିଥାନ୍ତି। ମେଢ଼ ଗୁଡ଼ିକ ଯେଉଁ ଶ୍ରୀରାମଙ୍କର ଯେଉଁ ପ୍ରତିକୃତି ରହିଛି ଏବଂ ତା ସହିତ ଯେଉଁ ରହିଛି ହନୁମାନଙ୍କର ବା ବଜରଙ୍ଗବଲୀଙ୍କର ଯେଉଁ ପ୍ରତିକୃତି, ତାକୁ ହିଁ ଶୋଭାଯାତ୍ରାରେ ଅଣାଯାଏ। ତେଣୁକରି ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମତିଥି କେବଳ ଉତ୍ସବ ମୁଖରିତ ରାଜ୍ୟ ନୁହେଁ, ଆମର ସାରା ଦେଶ ବର୍ତ୍ତମାନ ଉତ୍ସବ ମୁଖରିତ। ଏବଂ ଆପଣ ଯାହା ସିଧାସଳଖ ଦୃଶ୍ୟ ଦେଖାଉଥିଲେ, କଳସ ଶୋଭାଯାତ୍ରା ସରିଛି, ନୀତିକାନ୍ତି ଆଜିର ମଧ୍ୟ ଆରମ୍ଭ ହୋଇଛି ଏବଂ ସବୁଠାରୁ ନିଆରା ଯାହାକି ଶୋଭାଯାତ୍ରା ଗୋଟେ କରାଯାଏ, ତାହାକି ନେହେରୁ ଷ୍ଟାଡିୟମରୁ ଅପରାହ୍ନରେ ଆରମ୍ଭ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜୟ ପଣ୍ଡା ରହିଥିଲେ ଭଦ୍ରକରୁ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।